So hello everyone, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ TGT arts ଏବଂ TGT ଓଡ଼ିଆର ଫାଇନାଲ୍ କଟ୍ ଅଫ୍ ଆମେ ଡିସ୍କସନ୍ କରିବା, କେତେ ଯିବାର ଚାନ୍ସେସ୍ ରହୁଛି। ସେଇଭଳି ଆମେ ତା ସହିତ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ସବୁ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେ ଉପରେ ଆମେ ଆଲୋଚନା କରିବା। ତ ଆମେ ଯଦି ଦେଖିବା, TGT ଆର୍ଟ୍ସରେ ଆପଣଙ୍କର ପାଖାପାଖି ଦେଖନ୍ତୁ 700+ ପିଲା ଅଛନ୍ତି, ଯେଉଁମାନେ ଅଧିକା ଅଛନ୍ତି ଯେତିକି ପୋଷ୍ଟ ରହିଛି। ସେଭଳି TGT ଓଡ଼ିଆରେ ପାଖାପାଖି 288+ ଅଧିକା ଅଛନ୍ତି। ତ ଏଠି ଆମେ ଯଦି ଦେଖିବା କଟ୍ ଅଫ୍ କେତେ ଯିବ, ଫାଇନାଲ୍ କଟ୍ ଅଫ୍ କେତେ ବଢ଼ିବାର, ଇନକ୍ରିଜ୍ ହେବାର ଚାନ୍ସେସ୍ ରହୁଛି। ତ ପ୍ରୋଭିଜନାଲ ତ 101.5 ଯାଇଛି। ତ ଯଦି ଆମେ ଦେଖିବା, ତ ମ୍ୟାକ୍ସିମମ୍ ଦେଖନ୍ତୁ 4, ହାର୍ଡଲି ଆପଣଙ୍କର 5 ମାର୍କ ବଢ଼େ। କିନ୍ତୁ ରେୟାର କେସ୍ରେ ଦେଖନ୍ତୁ ଆମର 5 ମାର୍କ ବଢ଼େ, କିନ୍ତୁ 3 କିମ୍ବା 4, ମ୍ୟାକ୍ସିମମ୍ ଟାଇମ୍ 3ରୁ 4 ମାର୍କ ଆପଣଙ୍କର ଇନକ୍ରିଜ୍ ହୁଏ କଟ୍ ଅଫ୍। ତ 101 ଯାଇଛି ମାନେ ସେଇ 105, 106 ଏଭଳିଆ ଯିବାର ଚାନ୍ସେସ୍ ରହୁଛି। ଆଉ ଯେଉଁମାନଙ୍କର ହଉନି, ଆପଣମାନେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ, ନିଜ ଉପରେ ପଜିଟିଭ୍ ହୋପ୍ ରଖନ୍ତୁ। ଆପଣଙ୍କର ନେକ୍ସଟ SSB TGT ଆଉ RSTRC plus junior teacher vacancy ଆସୁଛି। ତ ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ, କାରଣ ନେକ୍ସଟ ଆଟେମ୍ପ୍ଟ ଆପଣଙ୍କର ହେବ। ଯେହେତୁ ଆପଣମାନେ ଡିଭିରେ କଟୁଛନ୍ତି, ତ ନେକ୍ସଟ ଆଟେମ୍ପ୍ଟରେ ଆପଣମାନଙ୍କର କନଫର୍ମ ସିଓର ହେବ। ତ SEBCରେ ଦେଖନ୍ତୁ 99 ଯାଇଛି। ତ ଏଠି ଆପଣମାନଙ୍କର 3 ମାର୍କ ଆଡ଼୍ କରିବେ କିମ୍ବା 4 ମାର୍କ ଆଡ଼୍ କରିବେ, ତ ଏତିକି ମାର୍କ କଟ୍ ଅଫ୍ ଯିବାର ଚାନ୍ସେସ୍ ରହୁଛି। ତ ମ୍ୟାକ୍ସିମମ୍ କେସେସରେ ଆପଣଙ୍କର 5 ମାର୍କ କଟ୍ ଅଫ୍ ଯାଏ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ TGT arts ଏବଂ TGT ଓଡ଼ିଆରେ ସିଲେକ୍ସନ୍ ହେଇଛନ୍ତି। ତ ଆପଣଙ୍କର ସେଠି ଡିଭିରେ ଆପଣଙ୍କୁ ଅପସନ୍ ଦିଆଯିବ, ଫାଷ୍ଟ ଅପସନ୍ କେଉଁଟା ରଖିବେ, ଓଡ଼ିଆ କି ଆର୍ଟ୍ସ ରଖିବେ, ତ ସେଇ ହିସାବରେ ଆପଣଙ୍କର ସେଇଟା ସିଲେକ୍ସନ୍ ହେବ। ତ TGT Odia ଯଦି ଦେଖିବା କେତେ ଯିବା, ଇନକ୍ରିଜ୍ ହେବାର ଚାନ୍ସେସ୍ ରହୁଛି। ତ TGT Odia ଯଦି ଦେଖିବା, 64.5 ଯାଇଛି। ତ 64.25 ଯାଇଛି ମାନେ ଏଠି ବି ସେଇଭଳିଆ ଦେଖନ୍ତୁ 3ରୁ 4 ମାର୍କ ଇନକ୍ରିଜ୍ ହେବାର ଚାନ୍ସେସ୍ ରହୁଛି, 3ରୁ 4 ମାର୍କ। ସେଇଭଳି ଏଠି ବି ଦେଖନ୍ତୁ 3ରୁ 4 ମାର୍କ। ମ୍ୟାକ୍ସିମମ୍ କେସେସରେ ଆପଣଙ୍କର 5 ମାର୍କ ଇନକ୍ରିଜ୍ ହୁଏ। ତ 64 ଯାଇଛି ମାନେ ସେଇ 67, 68 ଏଇଭଳିଆ ଯିବାର ଚାନ୍ସେସ୍ ରହୁଛି। ତ ଆପଣଙ୍କର ଏବେ ଦେଖିବା ଆମେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଯଦି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ରୁହେ, ତ ଆପଣମାନେ ମୋତେ ଇନଷ୍ଟା ଆଇଡ଼ିରେ ମୋତେ ମାନେ ମେସେଜ୍ କରିପାରିବେ ପର୍ସନାଲି, ମୁଁ ଆପଣଙ୍କୁ ଗାଇଡ଼ କରିପାରିବି ଯଦି କିଛି ଡକୁମେଣ୍ଟ ରିଗାର୍ଡ଼ିଂ କିଛି ବି ଆପଣଙ୍କର ଡାଉଟ୍ ରହୁଛି। ତ ଏବେ ଆମେ ଦେଖିବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର। ତ ଏଠି ଆପଣମାନେ ଦେଖିପାରିବେ, ଏଇଟା PCM CBZ ଟାଇମ୍ରେ ଆଉ PET ଟାଇମ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସର ଲିଷ୍ଟ ରହିଛି। ତ ଫାଷ୍ଟ ହେଉଛି copy of online application form। ତ ଏଇ ଅନଲାଇନ୍ ଆପ୍ଲିକେସନ୍ ଫର୍ମର କପିଟା ଆପଣମାନେ ଇଙ୍କ ସାଇନ୍ କରିଥିବେ, ସେଲ୍ଫ ଆଟେଷ୍ଟେଡ୍ ରହିଥିବା ଦରକାର। ସେଭଳି HSC certificate and marksheet ରହିଥିବା ଦରକାର। ସେଭଳି +2, 12 ଷ୍ଟାଣ୍ଡାର୍ଡ ସାର୍ଟିଫିକେଟ୍ ରହିଥିବା ଦରକାର। In case of candidate passed any other examinations to CHSE, the candidate should submit the equivalence of such examination issued by CHE Odisha. ତାର ଇକ୍ୱିଭାଲେନ୍ସି ଦେବା ଦରକାର। ସେଭଳି ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବା ଦରକାର। ଯଦି ଆପଣମାନେ CBSE standard, ତାହେଲେ ଆପଣମାନଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି BSE Odisha exam ଦ୍ୱାରା କଣ୍ଡକ୍ଟ ହୁଏ। ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ହେଉଛି ଆପଣଙ୍କର certificate and marksheet of BEd certificate। ଦେଖିପାରୁଥିବେ ଲେଖା ହେଇଛି qualification from any NCTE recognized college institution applicable for different post। ସେଇଭଳି ଆପଣଙ୍କର ଯେଉଁ ରହିଛି NCTE, ଏଇଟା ବି ଦରକାର ଆପଣଙ୍କର। ଦେଖନ୍ତୁ, ଏଠି ଲେଖା ହେଇଛି training qualification must submit the conversion certificate from the concerned board, university institutions indicating the actual equivalent percentage of mark and conversion formula as per clause 3B advertisement। ତ ଆପଣମାନଙ୍କୁ ପରସେଣ୍ଟେଜର କନଭରସେସନ୍ ଫର୍ମୁଲା, ପରସେଣ୍ଟେଜ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବା ଦରକାର। କନଭରସେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ସେଇଭଳି ଆମେ ଯଦି ଦେଖିବା, ଏଠି ତଳେ କ'ଣ ଲେଖା ହେଇଛି ନା proof of equivalency from recognized university by State of Odisha, affiliations of the institutions recognized university, recognition of such training course by NCTE। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଦେବା। ସେଭଳି OTPRMS ଯେଉଁଟା ରହିଛି, OTRMS, Online Teacher Recognition Management System certificate issued by NCTE, ତ ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ। ସେଭଳି OSSTET certificate, Odia pass certificate, caste certificate। Caste certificate ଏଠି ଦେଖିପାରୁଥିବେ, within one year prior to the closing date of application। SEBC ସାର୍ଟିଫିକେଟଟା one year before ହେଇଥିବା ଦରକାର। Offline caste certificate will not be accepted। ତ SC, ST, SEBC ମାନଙ୍କର ଏମାନଙ୍କର ହେଉଛି କ'ଣ କିଛି ସେଇଭଳି ମାନେ ଦେଇନଥିଲା କିଛି କେତେ ସର୍ଭିସ ମାନେ ଟାଇମ୍ ପିରିୟଡ଼ଟା ଥିବା ଦରକାର ସାର୍ଟିଫିକେଟର। କିନ୍ତୁ SEBCର ଦେଇଛି ଯେ ଗୋଟେ ବର୍ଷ ପୂର୍ବରୁ ଥିବା ଦରକାର। ସେଇଭଳି ନୋ ଅବଜେକ୍ସନ ସାର୍ଟିଫିକେଟ୍ ରହିବ ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ କିମ୍ବା PSU ସେକ୍ଟରରେ ଜବ୍ କରିଥିବେ। ତ ଆପଣଙ୍କର ଏଠି ସବୁ ରହିବ, ଦେଖିବେ, candidate must bring the required document in original as well as Self attested xerox during the certificate verification. ଆପଣଙ୍କୁ ଅରିଜିନାଲ ତା ସହିତ ଜେରକ୍ସ କପି ଦେବା ଆଣିବାକୁ ପଡ଼ିବ। Failing which their candidature for the post shall be rejected. Candidate shall attended verification own cost personally, schedule date and time. ଆପଣଙ୍କର ଡେଟ୍ ଅଫ୍ ଭେରିଫିକେସନ୍ ରହୁଛି 20 ତାରିଖରେ, ତ ଆପଣଙ୍କୁ ନିଜର ଖର୍ଚ୍ଚରେ ଆସିବାକୁ ପଡ଼ିବ। ତ ଏହା ଥିଲା ଡକୁମେଣ୍ଟ ରିଗାର୍ଡ଼ିଂ ଭିଡ଼ିଓଟା ଥିଲା। ଯଦି ଆପଣଙ୍କର ଡକୁମେଣ୍ଟ ରିଗାର୍ଡ଼ିଂ କିଛି ବି ଡାଉଟ୍ ଥାଏ, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ ଥାଏ, ତ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ମୁଁ କହିଦେଉଛି, ସତ୍ୟବ୍ରତ ବିରାଟ, ସତ୍ୟବ୍ରତ ବିରାଟ 252। ତ ଏଠି ଆପଣମାନେ ବି ମେସେଜ ମୋତେ କରିପାରିବେ ଯଦି ରିଗାର୍ଡ଼ିଂ ଏନି ଡାଉଟ୍ ରହୁଛି। ସୋ ଏହା ଥିଲା ଆଜିର video regarding document verification. So thank you for watching this video.